ମୁଁ ଗୋଟେ ହତଭାଗ୍ୟ ଏମିତି। ବାତ୍ୟାରେ ସମସ୍ତେ କିଛି ନଥାଇକି 10,000 ଲେଖା ଦୋକାନ ପାଇଁ ପାଇଲେ। ମୋର ଦୋକାନ ଥାଇ 24 ବର୍ଷ ହେଲା।
24 ବର୍ଷ ହେଇଗଲା ଦୋକାନକୁ?
ହଁ।
ଏକୁଟିଆ?
ହଁ।
ତାପରେ ବି ଖୁସି?
ହଁ।
ହସ ପୁରା।
ହଁ।
ଆମେ ବାକି ଖାଇଦେଇକି ପଳଉଛୁ ଆଉ।
ବାକି ଖାଇଦେଇ ପଳାନ୍ତି?
ହଁ, ଆଜି ପଇସା ଦେଇବୁ, କାଲି ରେଗୁଲାର ଆମେ ଆସୁଛୁ। ଆଜି ନଦେଲୁ, କାଲି ଦେଇ ଦେଇଯିବୁ।
ଇଏ କହିଲେ ଲାଇନ୍ ଟିକେ ନାଇଁ, ଇଏ ଭାଙ୍ଗି ଭୁଙ୍ଗି ଗଲେ ଆକୁ ବି ସଜାଡ଼ିବା ମୋ ପାଖରେ କଷ୍ଟ, କାରଣ ମୋ ସ୍ୱାମୀ ଗୋଟେ ରୋଗୀ ଲୋକଟା, ତା ପାଇଁ ମେଡିସିନ ଯୋଗଉ ଯୋଗଉ ମୋ ଦିନ ଯାଉଛି।
ମାନେ ମଉସାଙ୍କ ଦେହ ବି ଖରାପ ନାଇଁ କି?
ହଁ।
ଆଉ ଆମେ ଗାଡ଼ି ଯେହେତୁ ଚଲଉଛୁ, ଗ୍ୟାଷ୍ଟ୍ରିକ୍ ମ୍ୟାଷ୍ଟ୍ରିକ୍ ଅଛି, ସେଥିପାଇଁ ଏଇଠି ଖାଦ୍ୟ ଖାଇଲେ ଆଉ ଗ୍ୟାଷ୍ଟ୍ରିକ୍ ମ୍ୟାଷ୍ଟ୍ରିକ୍ ନ ହେବା ପାଇଁ ଆମେ ଏଇଠିକି ଆସୁଛୁ ଖାଇବା ପାଇଁ।
ତାଙ୍କୁ ଭଗବାନ ଭରସା। ଉପର ବାଲା। ନଥିବା ଲୋକ କରିବାକୁ ଯାଉଛି। ଆଜି କାହିଁକି ଝିଅ ପିଲାଟା କାହିଁ ଆସିକି ହୋଟେଲ କରିଛି, ପୁଅ ପିଲା କାହିଁ କରିପାରୁନି?
ନମସ୍କାର, ଜୟ ଜଗନ୍ନାଥ। ଦାସ ବ୍ରଦର୍ସ ଆଉ ଏକ ନୂଆ ବ୍ଲଗକୁ ଆପଣଙ୍କୁ ସ୍ୱାଗତ।
ଆଉ ଏବେ ଆମେ ଆସି ପହଞ୍ଚୁ ମଞ୍ଚେଶ୍ୱରରେ ଥିବା ଲତା ମାଉସୀଙ୍କ ହୋଟେଲ।
ମାନେ ଏଠି ଆମେ ଶୁଣିଛୁ ପୁରା ଘରୋଇ ଖାଇବା ସହିତ ମାନେ କମ ପଇସାରେ ଭଲ ଖାଇବା।
ହଁ, ଆଉ ଗୋଟେ ଅନୁରୋଧ ମୁଁ କରିବି, ଏଟାକୁ ଗୋଟେ ଫୁଡ ବ୍ଲଗ ଭାବିବେନି, ଏଟା ଗୋଟେ ସାହାଯ୍ୟ। ମାନେ କଣ କହିଲେ, ପାଖାପାଖି 24-25 ବର୍ଷ ହେଲା ଏଇ ହୋଟେଲକୁ। ଆଉ ହୋଟେଲରେ ଦେଖିବେ ମାନେ ପୁରା ଝୁମ୍ପୁଡି ଘର, ପାଲ ପକେଇ ଗୋଟେ କରିଛନ୍ତି। ଆମେ କେବଳ କଣ କହିଲେ ଭିଡିଓ ମାଧ୍ୟମରେ ଟିକେ ସାହାଯ୍ୟ କରିବାକୁ ଚାହିଁଲୁ।
ମାନେ ଆମେ ତ ସତ କଥା କହିଗଲେ, ଆମେ ଦି ଭାଇ ଯେତେବେଳେ ଆସିଥିଲୁ, ମାନେ ମାଉସୀ ରୋଷେଇ କରିବାରେ ଆମେ ଦେଖିଲୁ, ଫାଷ୍ଟ ତ ଭାବିଲୁ ଏଠି ଭିଡିଓ କରିକି ମାଉସୀକୁ ସାହାଯ୍ୟ ହିଁ କରିବୁ।
କାହିଁକିନା କେହି ନାହାନ୍ତି ଆଜ୍ଞା, ମାନେ କଣ କହିଲେ ଏକୁଟିଆ ମାଉସୀ ଜଣେ ନିଜେ କାଟିବେ, ରୋଷେଇ କରିବେ, ବାସନ ଧୋଇବେ, ଲୋକଙ୍କୁ ଖାଇବାକୁ ଦେବେ, ସବୁ ଏକୁଟିଆ।
ଆଉ ଆପଣ ତ ଜାଣିଛନ୍ତି, ମାନେ କମ ପଇସାରେ ଯୋଉଠି ଭଲ ଖାଇବା, ଦାସ ବ୍ରଦର୍ସ ସେଇଠି।
କାହିଁକିନା କମ ପଇସାରେ ଭଲ ଖାଇବା ଯୋଉଠି, ଦାସ ବ୍ରଦର ସେଇଠି। ଏବେ ଭିତରକୁ ଯିବା, ମାଉସୀଙ୍କ ସାଙ୍ଗରେ କଥା ହବା, ମାନେ ଦୁଃଖ ସୁଖ ଟିକେ ହବା, ଆଉ କେମିତି କଣ ରୋଷେଇ ହଉଛି ଆପଣଙ୍କୁ ଦେଖେଇବୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ହଁ, ସେମିତି ଦୁଃଖେ ସୁଖେ ଅଛୁ ଆଉ।
ଏଇଟା କଣ ପ୍ରିପାରେସନ ରହିବ?
ମାଛ ମସଲା ହବ।
ମାଛ ମସଲାଟା?
ହୁଁ।
ମାନେ କଣ କଣ ସବୁ ଆଇଟମ ଏଠି ରହେ ସବୁ?
ଭାତ, ଡାଲି, ଭଜା, ଭର୍ତ୍ତା, ମାଛ ତରକାରୀ ଆଉ ସାଧା ତରକାରୀ, ଆଉ ବୁଧବାର ଶୁକ୍ରବାର ଚିକେନ।
ବୁଧବାର ଶୁକ୍ରବାର ଚିକେନ ନାଇଁ କି?
ହୁଁ।
ଅନ୍ୟ ଦିନେ ନାହିଁ?
ଏଟା ଅଦା ରସୁଣ ପକେଇଲି।
ଏଟା ଅଦା ରସୁଣ?
ହୁଁ।
ପିଆଜ ବି ମାଉସୀ ଅଛି ବା?
ପିଆଜ ପଛରେ ପଡିବ।
ଓ, ଏଇଟା ଆଗ ପିଆଜ ତଳେ ରହିଲା, ଉପରେ ଅଦା ରସୁଣ। ଇଏ କଣ ସବୁ ଛେଚା ମସଲା ରହୁଛି?
ନାଇଁ, ଏଇଟା ଇଏ ଯୋଉ ପିଆଜ ଚୁରା ମସଲାରେ ତାକୁ।
ଓ, ସେ ଯୋଉ ଘୋରି ଦିଅନ୍ତି ଯୋଉ, ନାଇଁ କି?
ହଁ, ଘୋରି ଦେଲି ଆଉ।
ମାନେ ଗ୍ରାଇଣ୍ଡିଙ୍ଗ ନୁହଁ କି ଛେଚା ବି ନୁହଁ?
ନାଇଁ, ଗ୍ରାଇଣ୍ଡିଙ୍ଗ ଲାଇନ ନାହିଁ, ଗ୍ରାଇଣ୍ଡର କୋଉଠୁ ଆଣିବି?
ଓହୋ, ଲାଇନ ବି ନାହିଁ, ନାଇଁ କି?
ନା।
ମାଉସୀ, ଆପଣଙ୍କ ନାଁଟା କଣ?
ମୋ ନାଁ ଲତିକା ମଲ୍ଲିକ।
ଲତିକା?
ହୁଁ।
ଏଠି କଣ ସବୁ ଡାକନ୍ତି ଡାକ ନାଁରେ?
ଏ ମାଉସୀ ଡାକନ୍ତି, ଲତା ମାଉସୀ କହନ୍ତି।
ଲତା ମାଉସୀ।
ହୁଁ।
ସାର୍, ଖାଇବା କେମିତି ଅଛି?
ଖାଇବା ଭଲ ଅଛି।
ଭଲ ଅଛି?
ଆଜ୍ଞା।
ଆଗରୁ ଖାଇଛନ୍ତି?
ଆମେ ତ ସବୁଦିନ ଖାଉଛୁ ଆଉ।
ରେଗୁଲାର ଖାଆନ୍ତି?
Regular, regular.
ମାନେ ଏଠି କଣ ଭଲ ଲାଗେ ଆପଣଙ୍କୁ ସବୁଠାରୁ ଅଧିକ?
ସାଧା, ମସଲା କମ, ଆମ ଗ୍ୟାଷ୍ଟ୍ରିକ୍ ଫ୍ୟାଷ୍ଟ୍ରିକ୍ କିଛି ହବନି, ଆମ ପାଇଁ ସେଇଟା ସୁରକ୍ଷିତ।
ଆଜ୍ଞା, ମାନେ ସବୁଠୁ ବେଷ୍ଟ ହଉଛି ଏଠି ମାନେ ମସଲା କମ।
ମସଲା, ତେଲ ମସଲା କମ।
ସମସ୍ତଙ୍କର ସେ ଗୋଟିଏ କଥା ଯେ ଖାଇଲେ ମାନେ ଗ୍ୟାସ୍ ହବନି।
ନା।
ଏଇଟା ଟିକେ ଆଗ ଅଦା ରସୁଣ କଷିଦେବେ ନା କଣ?
ହୁଁ।
ତାର ଯୋଉ କଞ୍ଚା ପଣଟା ଗଲା ପରେ ତାପରେ ଯାଇ ସ୍ୱାଦ ଆସିବ ଆଁ?
ହୁଁ।
ମାଉସୀ, ଯାହା ବି ସବୁ ଆଇଟମ ଏକୁଟିଆ କରନ୍ତି?
ହଁ।
ଆଉ କିଏ ସହଯୋଗ କରନ୍ତି ହୋଟେଲରେ?
ନାଇଁ।
ଯାହା ସବୁ ଏକା?
ହଁ, ମଉସା ତ ଦେହ ଖରାପ, ମଉସା ଆସିପାରନ୍ତିନି, କେତେବେଳେ କେମିତି ଟିକେ ଆସନ୍ତି ଆଉ।
ଓହୋ, ମଉସାଙ୍କ ଦେହ ବି ଖରାପ ନାଇଁ କି?
ହୁଁ।
ତାର ଖାଇବା କେମିତି ଅଛି?
ଖାଇବା ବହୁତ ଟେଷ୍ଟ ଅଛି।
ଭଲ ଅଛି?
ଆଜ୍ଞା।
ଆଗରୁ ଖାଇଛନ୍ତି?
ଆଉ ଏଇଠି ତ 5 ବର୍ଷ ହେଲା ଖାଉଛି ଆଉ।
5 ବର୍ଷ ହେଲା?
ହୁଁ।
ମାନେ ଏଠି କଣ ସମସ୍ତେ ପୁରୁଣା ଷ୍ଟାଫ ଯେଉଁମାନେ ବି ଖାଉଛନ୍ତି?
ଆମେ ଏଇଠି ଗାଡି ଚଲେଇଲା ଦିନ ଏଇଠି ଆସିକି ଖାଉଛୁ।
ଆପଣ ଏଠି ଡ୍ରାଇଭିଂ କରନ୍ତି?
ଆଜ୍ଞା।
ମାଉସୀ ବି ସେଇଆ କହୁଥିଲେ, କହିଲେ ଏଠି ଶ୍ରମିକ ଭାଇମାନେ, ଡ୍ରାଇଭର ଭାଇମାନେ, ସେଇମାନେ ହିଁ ବେଶୀ ଖାଆନ୍ତି।
ଆମେ ଦି ଟାଇମ୍ ଏଇଠି ଖାଉ।
ଦି ଟାଇମ୍ ଖାଆନ୍ତି?
ତେଲ ମସଲା କମ। ଏଠି ଖାଇବା ବି ଟେଷ୍ଟ ହୁଏ।
ଆଉ ପଇସା ହିସାବରେ ଖାଇବା?
ପଇସା ହିସାବରେ କମ ପଇସା ବି ହୁଏ।
ଆଜ୍ଞା, କମ ପଇସା ହେଲେ ବି ଆପଣଙ୍କୁ ସୁହାଇବ ଟିକେ।
ଆମକୁ ସୁହାଇବେ। ଖାଇବା ଟିକେ ତେଲ ମସଲା କମ, ସେଥିପାଇଁ ଏଠିକି
ସମସ୍ତଙ୍କର ସେ ଗୋଟିଏ କଥା ଯେ ତେଲ ମସଲା ଟା କମ।
10ଟା ମିଲ୍ ରାନ୍ଧିଲେ 5ଟା ବିକ୍ରି ହବ, 20ଟା ରାନ୍ଧିଲେ 10ଟା ବିକ୍ରି, ଏଇଆ ତ ଆଉ। ନାଇଁ ନା, ମୁଁ ଗୋଟେ ହତଭାଗ୍ୟ ଏମିତି। ବାତ୍ୟାରେ ସମସ୍ତେ କିଛି ନଥାଇକି 10,000 ଲେଖା ଦୋକାନ ପାଇଁ ପାଇଲେ। ମୋର ଦୋକାନ ଥାଇ 24 ବର୍ଷ ହେଲା ମତେ ଟଙ୍କାଟେ ମିଳିଲାନି। ମୁଁ ଏଠୁ ଫଟୋ ଉଠେଇ ଭଙ୍ଗା ଭଙ୍ଗି ସବୁ ଉଠେଇକି ନେଇକି ଗଲି ମ୍ୟୁନିସିପାଲିଟି। ସେ କହିଲେ ନାହିଁ, ତମ ରେକର୍ଡ ନାହିଁ କହିଲେ।
ମାନେ 24 ବର୍ଷ ହେଇଗଲା ଦୋକାନକୁ?
ହଁ।
ଏକୁଟିଆ?
ହଁ।
ତାପରେ ବି ଖୁସି?
ହଁ।
ହସ ପୁରା।
ହଁ।
ନା ନା, ମାନିଗଲି ମାଉସୀ, ମାନେ ଏତେ ଦୁଃଖରେ ବି ଖୁସିରେ ରହୁଛନ୍ତି। ପ୍ରକୃତ ଯୋଉ କହନ୍ତିନି, ଖୁସିଟା ଖାଲି ଧନ ସମ୍ପତ୍ତିରେ ନଥାଏ, ନାଇଁ କି?
ଧନ ସମ୍ପତ୍ତି ଆଜି ଅଛି କାଲି ନାହିଁ। ସେସବୁରେ ନାହିଁ। ଆମେ ତ ପେଟ ପାଟଣା ପାଇଁ କରିଥାଉ ନା, ସଂସ୍ଥାଟା କରିଛୁ କଣ ପାଇଁ? ପେଟ ପାଟଣା ପାଇଁ।
ନିଶ୍ଚିତ ଆଜ୍ଞା।
ଆମେ ବାକି ଖାଇଦେଇକି ପଳଉଛୁ ଆଉ।
ବାକି ଖାଇଦେଇ ପଳାନ୍ତି?
ହଁ, ଆଜି ପଇସା ଦେଇଦେବୁ, କାଲି ରେଗୁଲାର ଆମେ ଆସୁଛୁ। ଆଜି ନଦେଲେ କାଲି ଦେଇ ଦେଇଯିବୁ।
କିଛି ସେମିତି କୁହନ୍ତିନି?
କାହିଁ କହିବେ, ଆମେ ରେଗୁଲାର ଲୋକ ପରା।
ଆଜ୍ଞା, ଯଦି ମାର୍କ ଦେବେ, 10ରୁ କେତେ ମାର୍କ ଦେବେ ମାଉସୀଙ୍କୁ?
100ରୁ 100।
100ରୁ 100?
100ରୁ 100।
ମାଉସୀଙ୍କୁ ମଉସା ଆସିକିରି 65 ବର୍ଷ ହେଲାଣି, କିନ୍ତୁ ଏ ବୟସରେ ବି ସେ ଏକୁଟିଆ ହୋଟେଲ ସମ୍ଭାଳୁଛନ୍ତି, ଆଉ କେହି ନାହାନ୍ତି।
ତାଙ୍କୁ ଭଗବାନ ଭରସା। ଉପର ବାଲା। ନଥିବା ଲୋକ କରିବାକୁ ଯାଉଛି। ଆଜି କାହିଁକି ଝିଅ ପିଲାଟା କାହିଁ ଆସିକି ହୋଟେଲ କରିଛି, ପୁଅ ପିଲା କାହିଁ କରିପାରୁନି?
ବାସ୍, ଠିକ କଥା କହିଲେ। ଏଟା ଟିକେ ଆଗ ଆସିଲା ଲଙ୍କା ପାଉଡର।
ଲଙ୍କା ଗୁଣ୍ଡ, ହଁ। ଏଟା ନଳଦୀ ଗୁଣ୍ଡ।
ନଳଦୀ ଗୁଣ୍ଡ। ମାଉସୀ, ଏ ନଳଦୀ ଗୁଣ୍ଡ କଣ ବା?
ମୋ ଦେଢଶୁରଙ୍କ ନାଁ ତ।
ଓହୋ, ଦେଢଶୁରଙ୍କ ନାଁ ବୋଲି ଧରିବନି?
ନା ନା।
ସେଇ ଲାଗି କହୁଛ ନଳଦୀ ଗୁଣ୍ଡ, ଆଁ?
ହଁ।
ଆଗ ଅଦା ରସୁଣ, ତାପରେ ଆଇଲା ପିଆଜ। ଇଏ କୋଉ ଭଳିଆ କଣ ରୋଷେଇ ଆଜି ନୂଆ କିରି କରୁଛନ୍ତି, କହିଲେ ଟିକେ।
ମୁଁ ତ ଏମିତି ସବୁବେଳେ କରୁଛି ଆଉ।
ମାଉସୀ, କେତେ କଷ୍ଟ କରିବାକୁ ପଡେ?
କଷ୍ଟଟା ହୁଏ, ଆଉ କଣ କରିବ ବାପା? କଷ୍ଟ ନ କଲେ ଆଉ କହିଛି ଶାସ୍ତ୍ରରେ, କଷ୍ଟ ନ କଲେ କୃଷ୍ଣ ପାଇପାରିବନି।
ଓହୋ, କୃଷ୍ଣ ପାଇଲେ ନା ନାଇଁ?
କୃଷ୍ଣ ପାଇନି, ଆଉ ଏତେ ବର୍ଷ କେମିତି ଚଳୁଛି? ମଉସାର ମେଡିସିନ ଫେଡିସିନ ଖର୍ଚ୍ଚ ଯାହା ଏଇ ଦୋକାନ ମୋର ଲକ୍ଷ୍ମୀ ମୋର ଦଉଛି।
ମାନେ ଲୋକ କହନ୍ତି କଷ୍ଟ କଲା ପରେ କୃଷ୍ଣ ମିଳେ, କିନ୍ତୁ ଆପଣ କଷ୍ଟ ବି ପାଉଛନ୍ତି, କୃଷ୍ଣ ବି ପାଉଛନ୍ତି, ଦିଟାଙ୍କ ମିଶିକିରି ଚାଲିଛି, କେହି କାହାକୁ କମ ନାହାନ୍ତି।
ଦିଟା ନା।
ଭାଇ, ଖାଇବା କେମିତି ଅଛି?
ବହୁତ ଭଲ ଅଛି।
ଭଲ ଅଛି?
ଆଜ୍ଞା।
ଆଗରୁ ଖାଇଛନ୍ତି?
10 ବର୍ଷ ହେଲା ମୁଁ ଖାଇଲିଣି।
10 ବର୍ଷ ହେଲା?
10 ବର୍ଷ ହେଲା।
ମାନେ ଏଠି ଯାହା ବି ଦେଖୁଛୁ ସବୁ ପୁରୁଣା ଲୋକ ହିଁ ଖାଉଛନ୍ତି।
ବରମୁଣ୍ଡାରୁ ଖାଲି ବାଡ଼ିକି ଆସିକି ଏଠି ଖାଇବୁ। ଆଉ ବାଟ ସାରା ହୋଟେଲ ଅଛି, କିନ୍ତୁ ଆମ ମାଉସୀ ଟେଷ୍ଟି କୌଣସି ଜାଗାରେ ଆମେ ପାଉନୁ।
ମାନେ ଆପଣ ବରମୁଣ୍ଡାରୁ ଆସିଛନ୍ତି?
ହଁ, ବରମୁଣ୍ଡା।
ଏଠି ଖାଇବା ପାଇଁ?
ହଁ।
ମାନେ କଣ ଏମିତି ଖାଇବା ରହୁଛି ଯୋଉଟା କି ବାନ୍ଧି ରଖୁଛି?
ତାଙ୍କରି ତେଲ ମସଲା ଟିକେ କମ ରହୁଛି। ଆଉ ଆମେ ଗାଡି ଯେହେତୁ ଚଲଉଛୁ, ଗ୍ୟାଷ୍ଟ୍ରିକ୍ ମ୍ୟାଷ୍ଟ୍ରିକ୍ ଅଛି, ସେଥିପାଇଁ ଏଇଠି ଖାଦ୍ୟ ଖାଇଲେ ଆଉ ଗ୍ୟାଷ୍ଟ୍ରିକ୍ ମ୍ୟାଷ୍ଟ୍ରିକ୍ ନ ହବା ପାଇଁ ଆମେ ଏଇଠିକି ଆସୁଛୁ ଖାଇବା ପାଇଁ।
ଆଜ୍ଞା, କାହିଁକିନା ମାଉସୀ ବି ନିଜେ ବି କହୁଥିଲେ, କହିଲେ ଏଠି ମାନେ ଯୋଉମାନେ ବି ମୋର ସବୁ ମାନେ କଣ କହିଲେ ରେଗୁଲାର ଗରାଖ ଆସିବେ।
ହଁ ହଁ।
ମାନେ ପଇସା ହିସାବରେ ଯଦି ଖାଇବା କୁହାଯାଏ?
ଓ ପଇସା ତ ଅତି କମ। ଅଲଗା ଜାଗାରେ ଖାଇବୁ ତ 80 ଟଙ୍କା, ଏଇ ମିଲଟା, ଏଇ ମାଛ ମିଲଟା 80 ଟଙ୍କା, ଏଠି ଆମେ 60 ଟଙ୍କା ଦଉଛୁ। କେତେ ଖୁବ ଶସ୍ତା ଅଛି।
ତା ସାଙ୍ଗକୁ ଏ ଯୋଉ ପାଗଟା କରିଛନ୍ତି?
ଟମାଟୋ, ରସୁଣ, ଲେମ୍ବୁ ଫେମ୍ବୁ ଏମିତି ମେନ୍ତା ଏଇଭଳିଆ ସୁବିଧା ଆଉ କୌଣସି ଫାସିଲିଟି କୌଣସି ହୋଟେଲରେ ମିଳିବ। ମନ ଇଚ୍ଛାରେ ଯାଇକି ଧରିକି ଆସିବୁ।
ଆପଣ ନିଜେ ନିଜେ ଆଣିକି ଏଟାକୁ କରିଛନ୍ତି?
ହଁ।
ମାଉସୀ କିଛି ବି କୁହନ୍ତିନି?
ସିଏ କିଛି କହିବେନି, ଆମ ନିଜ ହୋଟେଲ ଭଳିଆ।
କଷ୍ଟ ତ ଜୀବନରେ ବହୁତ। କଷ୍ଟ ନାହିଁ କିଏ କହିଲା? ମଣିଷ ମାତ୍ରେ କି ଦୁଃଖ ସୁଖ ଲାଗିଛି।
କଷ୍ଟ ପରେ ଯୋଉ ସୁଖଟା, ତାର ମଜା ଗୋଟେ ନିଆରା।
ଆଉ କଷ୍ଟ ତ କଷ୍ଟ ସବୁବେଳେ ତ। ମଉସା ଦେହ ଖରାପ, ସେଇ ତ ମୋ ଜୀବନରେ ସବୁଠୁ ବଡ କଷ୍ଟ ଆଉ। ତାଠୁ କଷ୍ଟ ମତେ ଆଉ କିଛି ନାହିଁ। କାମ କିଛି କଷ୍ଟ ନାହିଁ। କାମ ମୋ ଲାଇଫରେ ମତେ ଦିନ ରାତି କହିଲେ ମୁଁ କାମ କରିବି, କାମ କରେ, ମୁଁ କେବେ ଥକେନି। କିନ୍ତୁ କଷ୍ଟ, ମଉସାର ଦେହ ସବୁବେଳେ ଖରାପ, ସବୁବେଳେ ମେଡିସିନ, ଡକ୍ଟର, ଏଇ ତ ହଉଛି ସବୁଠୁ ବଡ କଷ୍ଟ ଆଉ।
ମାନେ ସତ କଥା କହୁଛି ଆଜ୍ଞା, ମାନେ କଣ କହିଲେ, ପ୍ରଥମ ଥର ଆମେ ୟୁଟ୍ୟୁବର ନୁହଁ, ନିଜ ହୋଟେଲ ନିଜ ହୋଟେଲ ନିଜେ ବସି ରୋଷେଇ ଚାଲିଛି। ଆଉ ମୁଁ ବି ମାନେ ଖାଲି ପରିବାଟା ଦେଖନ୍ତୁ କେଇଟା, ମାନେ ଚାରିଟା ଟମାଟର, ଦିଟା ଲଙ୍କା, ଆଳୁ ଦି ଚାରିଟା, ଏଇଥିରେ ହଉଛି ଇଏ। ଏମିତି କି ଲାଇନ ନାହିଁ, ଗ୍ରାଇଣ୍ଡର ନାହିଁ।
ମସଲା ମସଲା ହେଇଗଲେ ମାଛ ଝୋଳ ହବ ଆଉ।
ୟା ପରେ ମାଉସୀ କଣ ରହିବ? ନାଇଁ, ମସଲା ସବୁ କଣ କଣ ଦବ?
ମସଲା ଅଦା, ରସୁଣ, ପିଆଜ, ଲଙ୍କା।
ଇଏ ତ ସବୁ ଗଲା।
ହଁ।
ହଳଦୀ ଲଙ୍କା ବି ଗଲା।
ହଁ।
ତାପରେ?
ଜିରା ଗୁଣ୍ଡ ଦିଆହବ।
ଜିରା ଗୁଣ୍ଡରେ ଇଏ ଟିକେ କଞ୍ଚାଟା ଯାଉ ନାଇଁ କି?
ଇଏ ପୁରା ପୋଡ଼ ପଡ଼ିଆ ଭଜା ହବ।
ମାଉସୀ, ମାନେ ପୁରା ଘରୋଇ ରୋଷେଇ ନା ଆଡୁ ସାଡୁ ମିଶାନ୍ତି?
ନା। ନା, ମୁଁ କିଛି ମିଶେଇଛି, କଲର ଜାଣିନି କଣ।
କଲର ଫଲର? କଲର କେମିତି ଅଛି?
ନା, ଖାଇବା ପୁରା ଭଲ।
ଆଗରୁ ଖାଇଛନ୍ତି?
ହଁ, ମୁଁ ଆଜକୁ ପ୍ରାୟ 15 ବର୍ଷ ହେଲା ଖାଉଛି।
15 ବର୍ଷ ହେଲା ଏଠି ଖାଉଛନ୍ତି?
ହୁଁ।
ମାନେ କଣ ଏମିତି ସ୍ୱାଦ ଲାଗୁଛି ଯୋଉଥିପାଇଁ ଆପଣ ଆସୁଛନ୍ତି?
ଟିକେ ଘରୋଇ ଖାଦ୍ୟ ଭଲ ଟିକେ, ମାଉସୀ ତ ବାଗେଇକି ଟିକେ ତେଲ ମସଲା ଟିକେ କମ। ଆଉ ଏଠି ମାଛ ବି ଟିକେ କରୁଛି ଭଲ, ଘରେ ରୋଷେଇ କଲା ଭଳିଆ ଫ୍ରାଏ କରିକି ଦଉଛି, ତେଲ ମସଲା ଟିକେ କମ, ପାଟିକି ଭଲ ଲାଗୁଛି ତ ତେଣୁକରି ସବୁବେଳେ ଏଇଠି ହିଁ ଖାଉଛୁ ଆଉ।
ମାନେ ଆପଣ ମାଉସୀଙ୍କୁ 15 ବର୍ଷ ହେଲା ହିଁ ଜାଣିଛନ୍ତି?
ହଁ।
ମାଉସୀଙ୍କୁ ନେଇ କଣ କହିବେ?
ନାଇଁ, ମାଉସୀର ଏଇଟା ଗୋଟେ ଜରିପାଲ ପକେଇଛି ସିନା, ଖାଇବାଟା ବହୁତ ଟେଷ୍ଟି ଲାଗୁଛି। ତେଣୁକରି ସିଏ ତ ଆଉ ଏଇଟାକୁ ଅଧିକ କିଛି ବଡ଼ କରିପାରୁନି, କିନ୍ତୁ ମୁଁ ଖାଇବା ସଙ୍ଗେ ସଙ୍ଗେ ବି ଆମ ସାଙ୍ଗମାନଙ୍କୁ ବି ଡାକିକି ଆଣୁଛି, ଆସ ଭଲ ହୋଟେଲରେ ଖାଇବା, ଆଉ ଯୋଉ ଗ୍ୟାସ୍ ଫ୍ୟାସ୍ ସମସ୍ୟାରୁ ଭଲ ଟେଷ୍ଟି। ଭଲ।
ବଢିଆ କଥାଟା କହିଲେ ଆଜ୍ଞା। ମାନେ କାହିଁ କହିଲେ, ଝୁମ୍ପୁଡି ହୋଟେଲ ଲୋକ ଜାଣନ୍ତିନି, କିନ୍ତୁ ଏଠି ସବୁଠୁ ବଢିଆ ଖାଇବା ଏଇଠି ହିଁ ମିଳିଥାଏ।
ହଁ।
ଏଇଟା ପୁଣି କଣ ବସିଛି?
ଏଇଟା ମାଛ ଝୋଳ ବସିଲା।
ମାଛ ଝୋଳଟା?
ହୁଁ।
ମାନେ ଆଗ ସେ ଯୋଉ ଗରମ ପାଣିଟା ବନଉଛନ୍ତି?
ହଁ।
ତାପରେ ଆଣି ଆ ଦେହରେ ଆଡ କରିବେ।
ମସଲା ଦିଆହବ। ପକେଇଲି। ଟମାଟୋ ପକେଇଲି, ଦେଖିଲ, ଟମାଟୋ, ଧନିଆ ପତ୍ର ପଡିଲା, ଲୁଣ ଦିଆହେଲା, ପାଣି ଦେଲା ସେଟା।
ମାନେ ଯୋଉ ମସଲାଟା କଷା ହଉଛି ସେଇଟା ଆଣି ଆ ଦେହରେ ପକେଇବେ।
ଆ ଦେହରେ ପଡିବ ଆଉ ଗରମ ପାଣି, ଟମାଟୋ, ଧନିଆ ପତ୍ର।
ଏଇଟା ଟିକେ ସିଝି ଗଲା ପରେ ନାଇଁ କି?
ହଁ।
ତାପରେ ସେ ମସଲାଟା add କରିବେ।
ମସଲାଟା ଆ ଦେହରେ ପଇଲା, ହେଲା।
ମାନେ ଇଏ ଗୋଟେ ସ୍ୱତନ୍ତ୍ର ନୂଆ ପ୍ରୋସେସରେ ମାଉସୀ ହଉଛି, ବୁଝିଲେ?
ଦେଖିଲ, ମସଲା ପଡିଲା, ଇଏ ପୁରା ଫୁଟିବ, ଫୁଟିକି ପୁରା ସିଝିବ, ସିଝିଲା ପରେ ଯାଇକି ମାଛ ପଡିବ, ହେଲା।
ଇଏ ସବୁ ରହିଲା ମାଛ।
ମାଛ ଭଜା ପୁରା ସାଧା ଭଜା, ଖାଲି ତେଲ।
କି ମାଛ ଏ ସବୁ ମାଉସୀ ରହୁଛି?
ଏଇଟା ରୋହି ମାଛ।
ରୋହି ମାଛ।
ହଁ।
ଟମାଟୋ ଗୁରା ଆଗ ସବୁ ଚାପି ଦଉଛନ୍ତି।
ହଁ।
ସେଟା ଝୋଳରେ ମିଶି ଯାଉ ଆଉ।
ହଁ।
ମାଉସୀ, ଇଏ ସ୍ୱତନ୍ତ୍ର ପୁରା ନୂଆ ରୋଷେଇ ଗୋଟେ।
ହଁ।
ବୁଝିଲେ?
ଏ ନୂଆ ପ୍ରକାର ଇଏ ଏମିତି ତ ମୁଁ କରେ ଆଉ ସବୁବେଳେ ଆଉ।
ଆରମ୍ଭରୁ ଏଇଭଳିଆ?
ଆରମ୍ଭରୁ ଏଇଭଳିଆ।
ସାର୍, ଖାଇବା କେମିତି ଅଛି?
ଭଲ ଅଛି।
ଭଲ ଅଛି। ଆଗରୁ ଖାଇଛନ୍ତି?
ହୁଁ।
ମାନେ କଣ ଏଠି ଖାସ ରହୁଛି ମାଉସୀ ହୋଟେଲର?
ମାଉସୀ ତ ସବୁ ଭଲ ମାଉସୀର। ଆଉ ଏଠି ବିନା ତେଲ ମସଲା କମରେ, କମ ମସଲାରେ ଏଠି ଭଲ ଖାଦ୍ୟ ମିଳୁଛି ଏଠି ଆଉ।
ମାନେ ଏଇଟା ମୁଖ୍ୟ ଜିନିଷ ହଉଛି ବିନା ତେଲ ମସଲା ରହୁଛି ନାଇଁ କି?
ତେଲ କମ ଟିକେ ମସଲା ଟିକେ କମ ରହୁଛି।
ଆଜ୍ଞା, ତ ଯଦି ମାର୍କଟା ଦେବେ 10ରୁ କେତେ ଦେବେ?
10ରୁ 10 ମାର୍କ ମାଉସୀର।
ଆପଣଙ୍କର?
10ରୁ 10।
ଆଉ ମାଉସୀକୁ ନେଇ କଣ କହିବେ?
ମାଉସୀ ବହୁତ ଭଲ। ଆମେ ତ ଖାଉଛୁ ବହୁତ ଦିନ ହେଲାଣି, ନିଜର ଘର ଭଳିଆ ପୁରା ଖାଉଛୁ, ମା ଭଳିଆ ଦଉଛନ୍ତି। ଆଉ ପଖାଳ ଫଖାଳ ଯାହା ଯେତେବେଳେ ପାଉଛୁ ନିଜେ ମନ ଇଚ୍ଛାରେ ଆଣି ଖାଉଛୁ ସାର୍।
ନିଜେ ମନ ଇଚ୍ଛାରେ?
ଲେମ୍ବୁ ଫେମ୍ବୁ ଯାହା ଲଙ୍କା ଫଙ୍କା ସାର୍ ଯାହା ଦରକାର ହେଲା ନିଜ ନିଜେ ଆଣିଲୁ।
ହାତେ ହାତେ ଆଣିକିରି।
ନିଜେ ଆଣ, ନିଜେ ଖାଅ।
ପାଗ ଯୋଗ କରି।
ମାନେ କିଛି କୁହନ୍ତିନି?
ନା, ଘର ଭଳିଆ ଆମେ ଏଠି ଖାଉ।
ଆଉ କଣ କହିଲେ, ମାନେ ବୟସ ଆସି କେତେ, 65 ବର୍ଷ ହେଲାଣି, ତାପରେ ବି ଫିଟ୍ ନା କଣ? ସବୁବେଳେ ଏମିତି ହସ ହସ ମୁହଁ। ଆଉ ସତ କଥା କହୁଛୁ, ମାନେ ଭିଡିଓ କରିବାର ଏଇଟା ମୁଁ କହିଦଉଛି ଆଗରୁ, ଏଇଟାକୁ ଗୋଟେ ଫୁଡ ବ୍ଲଗ ଭାବିବେନି, ଏଇଟା ଫୁଡ ବ୍ଲଗ ଭାବିବେନି। ଏଇଟା ଦାସ ବ୍ରଦର୍ସ ତରଫରୁ ଆମେ ଭାବୁଛୁ ଭିଡିଓ ମାଧ୍ୟମରେ ଗୋଟେ ସାହାଯ୍ୟ। ଧନରେ ମାଉସୀ ସାହାଯ୍ୟ ଖାଲି କଲେ ହବନି ନା କଣ? ସାହାଯ୍ୟ ବିଭିନ୍ନ ପ୍ରକାର ଅଛି। ଆମେ ଯଦି ଭିଡିଓ କରିଲୁ, ପାଞ୍ଚ ଲୋକ ଆସିଲେ, ଖାଇଲେ, ସେଇଥିରେ ମାଉସୀଙ୍କ ଆଶୀର୍ବାଦ ମିଳିଯିବ ଆଉ କଣ, ନା କଣ? ଖାଲି ଧନ ନୁହଁ ଆଜ୍ଞା, ଆପଣ ଆସିବେ, ଖାଇବେ, ଆଉ ହୋଟେଲ ଆକୁ ଭାବିବେ। ଆଉ ସତ କଥା କହୁଛୁ, ଆମେ ଦି ଭାଇ ଭିଡିଓ କରିବା ଭିତରେ ମାନେ ଏଇଟା ପ୍ରଥମ ଭିଡିଓ ହବ ଯୋଉଥିରେ ଆମେ ହୋଟେଲ ଭାବିନୁ, ନିଜ ଘର ଭଳିଆ ବୋଉ ପାଖରେ ବସିକିରି ପରିବା ଫରିବା କାଟିବା, ଇଏ କରିବା, ସେଇ ଭଳିଆ ଲାଗୁଛି। କାହିଁକିନା କଣ କହିଲେ, 24 ବର୍ଷ ହେଇଗଲା, ବାତ୍ୟା ବେଳ ଠାରୁ ଆରମ୍ଭ କଲେଣି, ଏପର୍ଯ୍ୟନ୍ତ 20ଟା ମିଲ୍। କାହିଁ କହିଲେ କେହି ନାହାନ୍ତି, ମାନେ ମାଉସୀ ଏକା ନିଜେ ବାଢିବେ, ନିଜେ ବାସନ ଧୋଇବେ, ନିଜେ ରୋଷେଇ ସବୁ।
ସବୁ ତ ଆଉ। ସବୁ।
ମାନେ ପ୍ରଥମ ଥର ଦେଖନ୍ତୁ ଜଣେ, ମାନେ ଯୋଉ କୁହନ୍ତିନି ଆଇରନ୍ ଲେଡି, ଇଏ ହଉଛନ୍ତି ପ୍ରକୃତ ଆଇରନ୍ ଲେଡି। ମାନେ ଅନ୍ୟ ମହିଳା ମାନଙ୍କ ପାଇଁ, ମା ମାନଙ୍କ ପାଇଁ ଇଏ ହଉଛନ୍ତି ଉଦାହରଣ।
ଆପଣ ଭାବୁନାହାନ୍ତି, ଗୋଟେ ହୋଟେଲକୁ ଏକୁଟିଆ ସବୁ ସମ୍ଭାଳୁଛନ୍ତି, କେହି ନାହାନ୍ତି ଆଜ୍ଞା, କେହି ବି ନାହାନ୍ତି ସାହାଯ୍ୟ କରିବାକୁ, ଏକୁଟିଆ ନିଜେ। ଆଉ ଆମେ ଭାବୁଛୁ ଯଦି ଆପଣମାନେ ଆସି ଖାଇବେ, ତାଠୁ ଆଉ ବଡ କଥା କଣ ନା କଣ ମାଉସୀ? ମାଉସୀ, ଏବେ ମାଛ ପୁରା ରେଡି ନା କଣ?
ହଁ, ହେଇଗଲା।
ଦେଖେଇଲେ, ମୁଣ୍ଡଟା ଟିକେ ଦେଖେଇଲେ। ମାଉସୀ, ଆଜି ମୁଣ୍ଡଟା ଦବ, ବୁଝିଲ?
ହଁ।
ମାଛ ମୁଣ୍ଡ ଆଜି ଟିକେ ଖାଇବା। କିନ୍ତୁ ମୁଁ ଭାବିଥିଲି ଝୋଳଟା ଟିକେ ପତଳା ରହିବ, କିନ୍ତୁ ଏତେ ମୋଟା ଝୋଳ ହେଇଗଲା ପୁରା।
ଫୁଟିଲା ଆଉ।
ଫୁଟିଗଲା ପରେ ଯୋଉ ଝୋଳଟା ମରିଗଲା ଆଉ, ନାଇଁ କି? ମାନେ ଆଜି ଲତା ମାଉସୀଙ୍କ ହାତ ରନ୍ଧା ପଖାଳକୁ ମାଛ ଭଜା, ତା ସାଙ୍ଗକୁ ମାଛ ଝୋଳ।
ହଁ, ଖାଅ।
ଆଉ ସତ କଥା କହୁଛୁ, ମାନେ 100ଟା ଭିଡିଓ ଛୁଇଁଲା, କିନ୍ତୁ ଏ ଭିଡିଓଟା ଆମ ହୃଦୟରେ ଆଉ ଆମ ୟୁଟ୍ୟୁବ ଚ୍ୟାନେଲରେ ନମ୍ବର 1 ଭିଡିଓ ହେଇକି ରହିଲା, ଆଉ ଜୀବନ ସାରା ମନେ ରହିବ ଏ ହୋଟେଲ କଥା। ମାଉସୀ, ଆମେ ବି ଠାକୁରଙ୍କୁ ଡାକୁଛୁ, ତମେ କଣ କହିଲ, ସବୁବେଳେ 65 ନୁହଁ, ମାନେ 25 ବର୍ଷ ହେଇ ରୁହ ନା କଣ? ପୁରା ପିଲାଳିଆମିଟା ରହୁ, ସବୁବେଳେ ମୁହଁରେ ହସ ରହୁ, ଏମିତି ଫିଟ୍ ରୁହ। ମାଉସୀ, ଏ ଯୋଉ ଛୁଙ୍କଟା?
ଏଟା ଡାଲି ବଘରା ହବ।
ଏଇଟା ରହିଲା ଡାଲିଟା ଆଉ।
ତୁମ ଚ୍ୟାନେଲ ଯାହା କରୁଛନ୍ତି, ଲୋକଲୋଚନକୁ, ଦୀନ ଦରିଦ୍ର ଅସହାୟ ଲୋକଙ୍କର କଥା ସେମାନେ ପ୍ରଚାର କରୁଛନ୍ତି, ଲୋକଲୋଚନକୁ ଆଣୁଛନ୍ତି, ସେଟା ବହୁତ ଭଲ କାମ କରୁଛନ୍ତି। ଯାହାଫଳରେ ଲୋକ ଜାଣିପାରୁନାହାନ୍ତି, ବହୁତ ଏମିତି ଅବହେଳିତ ଲୋକ ରହିଛନ୍ତି, ବହୁତ ଦୀନ ଦରିଦ୍ର ଲୋକ ରହିଛନ୍ତି, ଯାହାଫଳରେ ଲୋକଲୋଚନକୁ ଆସିପାରୁନାହାନ୍ତି।
ଆଉ ଏବେ ଆମର ଆସିଗଲା ଲତା ମାଉସୀଙ୍କ ସ୍ପେସିଆଲ ପଖାଳ ଥାଳି, ମାନେ ଯୋଉଟା ତାଙ୍କର ପୁରା ଫେମସ। ଏଇଟା ଦେଖନ୍ତୁ, ଏଇଟା ରହିଲା ପଖାଳ କଂସା, ଉପରେ ଗୋଟେ କଞ୍ଚା ଲଙ୍କା ଅଛି, ରସୁଣ ଟିକେ ଅଛି, ଏଟାକୁ ପାଗ କରିବା। ଆଉ ଏଇଟା ରହିଲା ମାଛ, ଗୋଟେ ପିସ୍ ମାଛ ରହୁଛି ଆଉ ପିଆଜ ଟିକେ ଦେଇଛନ୍ତି। ଟୋଟାଲ ଏଇଟା ରହୁଛି 40 ଟଙ୍କା, ମାତ୍ର 40 ଟଙ୍କା। ଆଉ ଯଦି ତା ସାଙ୍ଗରେ ଆପଣ ଯଦି ଆଉ କିଛି ନେବେ, ଭର୍ତ୍ତା କି ଭଜା ଫଜା, ତାହେଲେ ଆଉ 10 ଟଙ୍କା ପଡ଼ିବ, ଆଉ 50 ଟଙ୍କା ରହିବ। କିନ୍ତୁ ଏଇଟା ଖାଲି ପଖାଳ ମାଛ ଭଜା। କାହିଁ କହିଲେ ସକାଳୁ ଜାଣିଛନ୍ତି, ପଖାଳ ସାଙ୍ଗକୁ ମାଛ ଭଜା ବାଡ଼େଇ ଦେଲେ ମାନେ ପୁରା ଦିନଟା ପୁରା ବୋବାଲେ ଯିବ। ଏବେ ଖାଇବା କେମିତି କଣ ଅଛି ଆପଣଙ୍କୁ ଜଣାଉଛି।
ତ ତାର ତ ପଖାଳ ମିଲ୍ଟା ଦେଖିଦେଲେ, ତ ମୋର ଏଇଟା ରହୁଛି ମାଛ ମିଲ୍ଟା। ତ ସେ ମାନେ କ'ଣ କ'ଣ ରହୁଛି ମୁଁ ଦେଖେଇ ଦଉଛି। ଏଇଟା ରହୁଛି ଉଷୁନା ଭାତ ରହୁଛି, ଡାଲି ରହୁଛି, ଏଇଟା ଆଳୁ ଭର୍ତ୍ତା ରହୁଛି ବା ଆଳୁ ଚୋଖା ରହୁଛି, ଏଇଟା କଲରା ଆଳୁ ଭଜା ରହୁଛି, ଆଉ ଗୋଟେ ସାଇଡ଼୍ରେ ପିଆଜ ଦେଇଛନ୍ତି, ଲେମ୍ବୁ ବି ଅଛି, ଲଙ୍କା ଲେମ୍ବୁ ବି ସାଇଡ଼୍ରେ ଦଉଛନ୍ତି। ଏଇଟା ମାଛ ମୁଣ୍ଡ ରହିଲା। ଏଇ ଖାଲି ମାଛ ସାଇଜଟା ଖାଲି ଦେଖିଦିଅନ୍ତୁ, ମୁଣ୍ଡର ସାଇଜ ପୁରା ରାଢୁଆ ପିସ୍ଟା। ଆଉ ଏ ମିଲ୍ଟା ଆପଣ ପାଇଯିବେ ମାତ୍ର 60 ଟଙ୍କା। ମାନେ ଶୁଣିଲେ ଆମକୁ ଆଶ୍ଚର୍ଯ୍ୟ, ଆପଣ ଶୁଣିଲେ ବି ଆପଣଙ୍କୁ ଲାଗିବ ଆଶ୍ଚର୍ଯ୍ୟ। ମାନେ 60 ଟଙ୍କା ମାତ୍ର। ତ ଏବେ ଟେଷ୍ଟ କରିବା କେମିତି ଲାଗୁଛି ଆପଣ ଜଣାନ୍ତୁ।
ମାନେ କଣ କହିଲେ, ତାର ତ ସେଇଟା ଦେଖେଇଦେଲା ତାର ଏତେ ସାରା ଆଇଟମ, କିନ୍ତୁ ମୋ ପଖାଳ ତାକୁ ବଳିଯିବ ପୁରା। ଆଗ ଯୋଉ ଲେମ୍ବୁଟା ଚକଟି ଦେଲି, ଚିପୁଡ଼ି ଦେଲି, ତାପରେ ରସୁଣଟାକୁ ଚକଟି ଦେଲି ଆଉ କଞ୍ଚା ଲଙ୍କା।
ପୁରା ଗରମ ଗରମ, ମାନେ ଫ୍ରେଶ ଜିନିଷ କିଛି ମାନେ ନଗଦ ରୋଷେଇ।
ତାର ଗରମ, ମୋର ଥଣ୍ଡା। ମାଉସୀ, ବେଷ୍ଟ କୋଉଟା, ପଖାଳ ନା ଗରମ? ସବୁଠାରୁ ବଢିଆ କୋଉଟା? ନମ୍ବର 1 କିଏ ରହିବ?
ତାହେଲେ ମାଛ ଝୋଳଟା ଟେଷ୍ଟ ରହିବ।
ଟିକେ ହାଲକା ଲୁଣ ଟିକେ ମାରିଦବା।
ପଖାଳଟା ବାସି ପଖାଳଟା ପାଟିରେ ଦେଲା ପରେ ଯୋଉ ବାସ୍ନାଟା। ଏଇଟା ରହିଲା ମାଛ ଭଜା। ଆଉ ମାଛଟା ମୁଁ ଦେଖେଇଦେବି, ଦେଖନ୍ତୁ, ଏଇ ଯୋଉ ଦିଆ ହୁଏ ନା କର୍ଣ୍ଣଫ୍ଲୋର ହରିଆ ଗୋଳାନ୍ତି, ସେଇଟା ନାହିଁ।
ତ ଏଇଟା ରହୁଛି କଲରା ଆଳୁ ଭଜା ରହୁଛି, ପୁରା ମାନେ ଘରୋଇ କଲରା ଆଳୁ ସାଇଜ, ଯେମିତି ଗାଁରେ ଯେମିତି ଆମେ ଯେମିତି ଭଜା ଭାଜିଲେ ଯେମିତି ମାନେ ଭାଜନ୍ତି ଯୋଉ ଭଳିଆ ମୋଟା ମୋଟା ରଖି କଲରା, ପୁରା ସେଇଭଳିଆ କଟା ହେଇଛି। ଭଜାଟା କିନ୍ତୁ ବଢ଼ିଆ ଲାଗୁଛି, କିନ୍ତୁ ପୁରା ଘରୋଇ ଟେଷ୍ଟ। ଆଳୁ ଚୋଖା ବି ସେ ସେମ୍ ରହୁଛି, ପୁରା ଘରୋଇ ଟେଷ୍ଟ।
ଆଳୁ ଚୋଖାରେ କଣ କହିଲେ, ଫୁଟଣ ଦେଲେନି, ଖାଲି ପିଆଜ ଆଉ କଞ୍ଚା ଲଙ୍କା। ମାନେ ଏମିତିଆ ଖାଇବା କହିଲୁ କୋଉଠି ଗୋଟେ ହେଇଥିଲା ଆଉ ଗୋଟେ
ମାନେ ଆମେ ଆ ପୂର୍ବରୁ କରିଥିଲୁ ଶହୀଦନଗର ମାନେ ସସ୍ମିତା ମାଉସୀଙ୍କ ହୋଟେଲ, ପୁରା ମାନେ ଏମିତି ପୁରା ଘରୋଇ ରୋଷେଇ, ପୁରା ଡିଟୋ ଏମିତି।
ଆଉ ସେ ହୋଟେଲ ବି କେହି ଜାଣିନଥିଲେ। ଯାହା ହଉ, ଭଗବାନଙ୍କ ଦୟାରୁ ସେ ଭିଡିଓଟା ଏତେ ଚାଲିଲା, ଆପଣମାନଙ୍କ ଭଲ ପାଇବା ମିଳିଲା। ସେ ହୋଟେଲ ମାନେ ସେ ବି ପଚାରୁ ଯେତେବେଳେ ଯାଇ ମାଉସୀ କେମିତି କଣ ବେପାର ଅଛି, ମାନେ ଆଶୀର୍ବାଦ କରନ୍ତି, କହିବେ ଯାହା ହଉ ତମମାନଙ୍କ ଭିଡ଼ିଓ ପଡ଼ିବା ପରେ ବହୁ ଲୋକ ଆସୁଛନ୍ତି। ଆପଣ ସେମ୍ ଭଲ ପାଇବା ଏ ମାଉସୀକୁ ବି ଦିଅନ୍ତୁ ନା କଣ, ଲତା ମାଉସୀକୁ।
ଆଉ ଏଇଟା ରହୁଛି ମାଛ ଝୋଳ ରହୁଛି। ପୁରା ମାନେ ତେଲ ମସଲା କିଛି ନାହିଁ, ପୁରା ମାନେ ତେଲ ବହୁତ କମ୍ ପଇଲା ଆଉ ମସଲା ଫସଲା ଏତେ କିଛି ନାହିଁ। ମାନେ ମସଲା କହିବାକୁ ଗଲେ ସେ ଜାଣିନାହାନ୍ତି, ଯୋଉଟା ଆମର ଯେମିତି ଅଲଗା ହୋଟେଲରେ କିଛି କଲର ମିଶା ହେବ, କିଛି ଏକ୍ସଟ୍ରା ମସଲା, ସେ ଜାଣିନାହାନ୍ତି ସେ ମସଲା କ'ଣ। ପୁରା ପ୍ଲେନ୍, ଆମେ ଯେମିତି ଘରେ ଯେମିତି ମାଛ ତରକାରୀଟା ବନାନ୍ତି, ପୁରା ଡିଟୋ ସେମିତି ହିଁ ଥିଲା। ମାନେ ମାଛ ଭଜାଟା ଖାଇଲେ ହିଁ ଜାଣିପାରିବେ, ମାନେ କିଛି ଯେମିତି ମାନେ ମାଛର ଯେମିତି ତେଲରେ ଡାଇରେକ୍ଟ ପଡ଼ି ଭଜା ହବ, ସେ କିଛି ଏକ୍ସଟ୍ରା କିଛି ମିଶେଇବାର ନାହିଁ।
ଲାଞ୍ଜ ପିସ୍ ଭାରି କଣ କହିଲେ, ଖାଲି କଣ୍ଟା।
ଆମର ଏଇଟା ଭିଡ଼ିଓ କରିବା ଭିତରେ ଆମର 100ଟା ପାଖାପାଖି ଭିଡ଼ିଓ ଲାଇଭ୍, ମାନେ ଇଏ ଗୋଟେ ଅନୁଭୂତି ଗୋଟେ ସ୍ପେଶିଆଲ ରହିଲା, ଯେ ମାନେ ଆମେ ଏଇଟା ମାନେ ରୋଷେଇ ଆରମ୍ଭରୁ ଆମେ ହିଁ ସହଯୋଗ କଲୁ। ଏଇଟା ଟୋଟାଲ ସବୁ କିଛି ଆଇଟମ୍ ଆମେ ହିଁ ଥିଲୁ ଏ ଆଇଟମରେ।
ମାନେ ଯୋଉ ମାଛ ଝୋଳ ସେ ଖାଉଛି, ତା ଦେହରେ ବି ଯୋଉ ଆଳୁ ଫାଳୁ ଦେଇଛନ୍ତି, ସେ ଆଳୁ ମୁଁ ଛଡେଇଛି। ଆଉ ସନ୍ତୁଳା ବି ଯୋଉ କଲେ, ସେ ଆଳୁ ମୁଁ ହିଁ ଛଡେଇକି ଦେଇଛି। କେହି ନାହାନ୍ତି ସାହାଯ୍ୟ କରିବାକୁ, ଏକୁଟିଆ ଲୋକ। ଆମେ ଏତିକି ଅନୁରୋଧ କରିବୁ ଦାସ ବ୍ରଦର୍ସ ତରଫରୁ, ମାନେ ଏଟାକୁ ଫୁଡ ବ୍ଲଗ ଭାବିବେନି। ଆମେ ଆରମ୍ଭରୁ କହିଛୁ, ଏଟାକୁ ଫୁଡ ବ୍ଲଗ ଭାବିବେନି। କଣ କହିଲେ, ଏଇଟା ଆମ ତରଫରୁ ଗୋଟେ ଭିଡ଼ିଓ ମାଧ୍ୟମରେ ସାହାଯ୍ୟ, ଆଉ ସେଇଟାକୁ ଆପଣ ହିଁ ଆଗକୁ ନେଇପାରିବେ। କାହିଁକିନା ଆପଣ ଚାହିଁଲେ ମାଉସୀଙ୍କ କଥାକୁ ସମସ୍ତଙ୍କ ପାଖରେ ପହଞ୍ଚେଇବେ ଆଉ ଆପଣ ନିଜେ ଆସିବେ ଖାଇବା ପାଇଁ।
ଆମେ ଦି ଭାଇ ତ ବହୁତ ଖୁସି ଅଛୁ ଏ ଜିନିଷରେ, କାହିଁକିନା ଆମେ ଖୋଜୁଥିଲୁ ଯେମିତି ଏମିତିଆ ହୋଟେଲ ହିଁ ଆମେ ଖୋଜୁଛୁ, ଯେ ଆମେ କିଛି ସାହାଯ୍ୟ କରିପାରିବୁ ଆମ ତରଫରୁ। ତ ଆମେ ଭିଡ଼ିଓ କରିବା ଆରମ୍ଭରୁ ଯୋଉ ପ୍ରୟାସଟା ଥିଲା, ଏବେ ବି ସେଇ ପ୍ରୟାସ ଅଛି, ଖାଲି ଆପଣଙ୍କ ସପୋର୍ଟ ଟିକେ ଦରକାର।
ଆଉ ସତ କଥା କହୁଛି, ମାନେ କଣ କହିଲେ, ଯଦି ବି କେବେ ଖାଆନ୍ତି, କୋଉଦିନ ଯଦି କୋଉଠି ଟିକେ ତେଲ ମସଲା କି କୋଉଠି ରୋଷେଇବାସ ଭୁଲ ହେଇଥିବ, ମାଉସୀଙ୍କ କଥାକୁ ଟିକେ ଧରିବେନି ନା କଣ? ମାଉସୀ, ପଖାଳ ଦିଟା ଦିଅ। ଆଉ ଆପଣ ଜାଣିଛନ୍ତି, ଅଳ୍ପ ପଇସାରେ ଭଲ ଖାଇବା ଯୋଉଠି, ଦାସ ବ୍ରଦର୍ସ ସବୁବେଳେ ସେଇଠି। ମାଉସୀ, ଆଜି ପୁରା ମନ କିଣି ନେଇଗଲ। ତମ ହସ ଠାରୁ ନା ଖାଇବା ପୁରା ବଳିଗଲା, ବୁଝିଲ? ମାନେ ପଛରେ ଯାହା ବି ନେବେ ଚାର୍ଜେସ୍ ନାହିଁ, ଫ୍ରି ପୁରା। ଯେତେ ଖାଇବୁ ତ ଖାଅ।
ଖାଇବ କଣ, ପେଟରେ ତ ଯେତିକି ଜାଗା ଧରିବ ସେତିକି ଖାଇବ ନା, ଆଉ କଣ ବାନ୍ଧିକି ନେଇକି ଯିବ?
ମାନେ କଣ କହିଲେ, ଏଠି ଖାଇବା ଯେତିକି ଇଏ, ତାଠୁ ମାଉସୀଙ୍କ ସ୍ନେହଟା ବହୁତ ଲାଗୁଛି।
ଆଉ ପଛରେ ବି ଯେତିକି ସେ ଦିଅନ୍ତି, ମାନେ ସେ ଏକ୍ସଟ୍ରା କିଛି ନାହିଁ, ପଇସା ନିଅନ୍ତିନି। ପୁରା ସେଇ ପଇସାରେ ଆପଣ ସେକେଣ୍ଡ ଥର କଣ ଥାର୍ଡ ଥର ମାଗିପାରିବେ।
ଯେତେ ଥର ଖାଇବେ। କାହିଁ କହିଲେ, ମାଉସୀ କହିଲେ ଖାଇବ ତ ପେଟ ପୁରିବା ପର୍ଯ୍ୟନ୍ତ ଖାଇବ।
ମାନେ ଭାବନ୍ତୁ, 60 ଟଙ୍କାରେ ମିଲ୍ ଆପଣ ଖାଇବେ, ମାନେ 2-3 ଥର ଆପଣ ଖାଇବେ, 60 ଟଙ୍କା ମାତ୍ର।
ପଖାଳ ବି 40 ଟଙ୍କାରେ ଯଦି ପଖାଳ ଖାଉଛନ୍ତି, ଯେତେ ଥର ପଖାଳ ଖାଇବେ, କିନ୍ତୁ ମାଛ ପିସ୍ ଥରେ।
ତ ଆମେ ବି ଭିଡ଼ିଓ ଆରମ୍ଭରୁ ଦେଖେଇଛୁ ଆପଣଙ୍କୁ, ମାନେ ଟୋଟାଲ ତେଲ ମସଲା ତ ଏକ୍ସଟ୍ରା କିଛି ବି ନାହିଁ, ପୁରା କମ୍ ତେଲ ମସଲା, ଅଦା ପିଆଜ ରସୁଣ, ବାସ୍ ଏତିକି, ଏଇଥିରେ ସବୁ କିଛି ଆଇଟମ୍। ଆଉ ଗୋଟେ ଜିନିଷ, ଚିକେନ ବି କରନ୍ତି, ଯେହେତୁ ରବିବାର ଆଜି ରହୁଛି, ତ ସେଥିପାଇଁ ସେ ଚିକେନ କରୁନାହାନ୍ତି, ତ ଅଲଗା ଟାଇମରେ ବି ଚିକେନ କରନ୍ତି।
ବୁଧବାର, ଶୁକ୍ରବାର।
ଚିକେନ ମିଲଟା 80 ଟଙ୍କା ରହେ ମାତ୍ର। ଆଉ ଏବେ ଦେଖିପାରୁଥିବେ, ପ୍ଲେଟ୍ ପୁରା ସଫା, ପୁରା ସଫା।
ପୁରା ସଫା। କାହିଁକିନା ଆମେ ସବୁ ଭିଡ଼ିଓରେ ଗୋଟେ କଥା କହିଛୁ, ଖାଇବା ଭଲ ହଉ କି ଖରାପ ହଉ, ଆଗ ପେଟ ଭରି ଖାଇଦିଅନ୍ତୁ, ତାପରେ ମତାମତ ଦେବେ ନା କଣ?
ପେଟ ଭରି ପୁରା ମାନେ ମନ ଭରି ଆତ୍ମା ଶାନ୍ତି କରି ଖାଇଦିଅନ୍ତୁ।
କିନ୍ତୁ ଖାଇବା କେବେ ନଷ୍ଟ କରିବେନି, ଏଇଟା ଦାସ ବ୍ରଦର୍ସ ତରଫରୁ ଆପଣ ସମସ୍ତଙ୍କୁ ଅନୁରୋଧ। ଆଉ ପଖାଳ ଖାଇସାରିଲା ପରେ ତୋରାଣୀଟା ପିଇବେ, ତୋରାଣୀଟା ପିଇବେ, ବାସି ତୋରାଣୀ କେମିତି କଣ ଲାଗୁଛି କହିବେ। ମୁଁ ଆପଣଙ୍କୁ ଲୋକେସନ କହିଦେଉଛି। ଆପଣ ଏଇ ଯୋଉ ଛକଟା ଦେଖୁଛନ୍ତି, ଏଇଟା ହଉଛି ମହିନ୍ଦ୍ରା ସୋରୁମ, ମଞ୍ଚେଶ୍ୱରରେ ଥିବା ମହିନ୍ଦ୍ରା ସୋରୁମ ଛକ। ଆଉ ଏ ରାସ୍ତାଟା ଯୋଉ ଦେଖୁଛନ୍ତି, ଏଇଟା ମହିନ୍ଦ୍ରା ସୋରୁମରେ ଆସିଛି ପ୍ରଭୁଜୀ ଇଂଲିଶ ମିଡିୟମ ସ୍କୁଲ। ଏ ଯୋଉ ରାସ୍ତାଟା ଆପଣ ଦେଖୁଛନ୍ତି, ଏଇଟା ଆସିଛି ପ୍ରଭୁଜୀ ଇଂଲିଶ ମିଡିୟମ ସ୍କୁଲ। ଆଉ ଯେତେବେଳେ ବି ଆପଣ ମହିନ୍ଦ୍ରା ସୋରୁମରୁ ଯେତେବେଳେ ଆପଣ ପ୍ରଭୁଜୀ ଇଂଲିଶ ମିଡିୟମ ସ୍କୁଲକୁ ମାତ୍ର ହାଫ କିଲୋମିଟର ଆସୁଛନ୍ତି ସେଇ ରୋଡରେ, ତ ଆପଣ ପାଇଯିବେ ଲତା ମାଉସୀଙ୍କର ଛୋଟିଆ ହୋଟେଲଟି। ଆଉ ଡେସ୍କ୍ରିପସନରେ ବି ଗୁଗୁଲ ଲୋକେସନ ଅଛି, ଆପଣ ଯାଇ ଦେଖିପାରିବେ। ମୁଁ ଆଉ ଥରେ ବି କହିଦେଉଛି, ଡେସ୍କ୍ରିପସନରେ ଗୁଗୁଲ ଲୋକେସନ ଅଛି, ଆପଣ ଯାଇ ଦେଖନ୍ତୁ।
ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ସବୁ ଭିଡ଼ିଓ ପରେ ଏ ଭିଡ଼ିଓରେ ଫାଷ୍ଟ ଲାଷ୍ଟ ରହିଲେ ତ କେମିତି କଣ ଟେଷ୍ଟ ଥିଲା ଆମେ ତ ଜଣେଇଲୁ ସେଇଟା।
ଆଉ ପ୍ରିପାରେସନ ବି ଦେଖେଇଛୁ, କାହିଁକିନା ଦାସ ବ୍ରଦର୍ସ ଖାଲି କଥାରେ କୁହେନି, ଆଗ ପ୍ରମାଣ ଦେଖାଏ। ଆଉ ସତ କଥା କହୁଛି ଆଜ୍ଞା, ଥରେ ଯଦି ଖାଇବେ ନା, ମାଉସୀଙ୍କ ହସ ଆଉ ଯୋଉ ସ୍ନେହରେ ବାଢି ଦଉଛନ୍ତି, ଆପଣ ମନ କିଣି ନେଇଯିବ ପୁରା।
ମାନେ ଏମିତିଆ ଖାଇବା, ଘରୋଇ ଖାଇବା ମାନେ କୋଉଠି ମିଳିବା ବି ବହୁତ କଷ୍ଟ, ଯୋଉଟା କି ଝୁମ୍ପୁଡ଼ି ହୋଟେଲରେ ମିଳେ।
ମାନେ କଣ କହିଲେ, ଏଠି ଖାଇଲେ ଯାହା ଆମେ ମତାମତ ନେଲୁ ଭାଇନାଙ୍କର, ସମସ୍ତଙ୍କ କହିବା କଥା ଆମେ 10-15 ବର୍ଷ ହେଲାଣି ଖାଉଛୁ, ଗ୍ୟାଷ୍ଟ୍ରିକ୍ ପାଇବେନି।
ଆଉ ଯାହା ବି ଆଇଟମ ଆମେ ଖାଇଲୁ, ମାନେ ତେଲ ମସଲା ବହୁତ କମ ଥିଲା।
ହଁ, ମାନେ କଣ କହିଲେ, ବହୁତ କମ ତେଲ ମସଲା, ପୁରା ଘରୋଇ ପ୍ରିପାରେସନ। ଆଉ ଯୋଉ ଆଳୁ ଭର୍ତ୍ତାଟା କରିଥିଲେ, ସବୁଠୁ ବେଷ୍ଟ ଲାଗିଲା ଆଳୁ ଭର୍ତ୍ତାଟା। ଆଉ ସତ କଥା କହୁଛୁ, 40 ଟଙ୍କାରେ ଯୋଉ ପଖାଳ ମାଛ ଭଜା ଦଉଛନ୍ତି, କାହିଁ କହିଲେ ଏଠି କଣ ଯେହେତୁ ମଞ୍ଚେଶ୍ୱର ଇଣ୍ଡଷ୍ଟ୍ରି ଏରିଆ, ଏଠି ଶ୍ରମିକ ଭାଇମାନେ ରହିଲେ, ଡ୍ରାଇଭର ଭାଇମାନେ ସକାଳୁ ପଖାଳ ଦିଟା ବାଡେଇଲେ, ନିଜ କାମରେ ବାହାରିଗଲେ।
ମାନେ କହିବାକୁ ଗଲେ ଆମ ତରଫରୁ ଯେତିକି ମାନେ ସାହାଯ୍ୟ କରିବା ପାଇଁ ଆମେ ମାଉସୀଙ୍କୁ ସେତିକି ସାହାଯ୍ୟ କଲୁ ଖାଲି ଆପଣ ଆସନ୍ତୁ, ଥରେ ଟେଷ୍ଟ କରନ୍ତୁ, ମାଉସୀଙ୍କ ହାତ ରନ୍ଧା ଥରେ ଟେଷ୍ଟ କରନ୍ତୁ।
ଭିଡିଓ ମାଧ୍ୟମରେ।
ଆଉ ତୁ ତ ପଖାଳ ଟେଷ୍ଟ କଲୁ, ତତେ ଯଦି ରେଟିଂଟା ପଚାରୁଛେ, କେତେ ଦବୁ?
ମାନେ ଆଜି ସତ କଥା କହୁଛୁ, 10ରୁ 11। କାହିଁ କହିଲେ, ମାନେ ସେ ଯୋଉ ବାସି ପଖାଳକୁ ଯୋଉ ଲଙ୍କା ଫଙ୍କା ଚକଡ଼ା ହେଇଗଲା, ତା ସାଙ୍ଗକୁ ମାଛ ଭଜା, ମାନେ ଶୀତ ଦିନେ ପଖାଳ ସାଙ୍ଗକୁ ଯୋଉ ମାଛ ଭଜା ଖରାରେ ବସି ଖାଇବା, ସେଇଭଳିଆ ପୁରା ଫିଲ୍ ଆସିଗଲା।
ମାନେ ଘରେ ବସି ଖାଇଲା ଭଳିଆ ଲାଗିବ, ଫିଲ୍ ଆସିବ। ଆଉ ଯଦି ଭିଡିଓଟି ଆପଣଙ୍କୁ ଭଲ ଲାଗିଥିବ, ତ ହୃଦୟ ଛୁଇଁଥିବ, ଆମର ବିଶ୍ୱାସ କି ଛୁଇଁଥିବ, ତ ଲାଇକ୍ ଟିକେ କରିବେ, ସେୟାର ଟିକେ କରିବେ, ସବସ୍କ୍ରାଇବ କରିବେ।
ମାଉସୀଙ୍କ କଥାଟାକୁ ସମସ୍ତଙ୍କ ପାଖରେ ପହଞ୍ଚେଇବେ, ଆଉ ଆପଣ ନିଜେ ଆସିବେ, ଖାଇବେ, କେମିତି ଲାଗୁଛି କହିବେ। ଆଉ ସବୁବେଳେ ଏମିତି ହସୁଥାନ୍ତୁ, ବିନ୍ଦାସ ରୁହନ୍ତୁ, ଫିଟ୍ ରୁହନ୍ତୁ। ଏ ଭିଡିଓକୁ ଯେମିତି ଏନ୍ଜୟ କଲେ, ସେମିତି ସବୁ ଭିଡିଓକୁ ଏନ୍ଜୟ କରିଥାନ୍ତୁ।
ତ ପୁଣି ଏକ ନୂଆ ଭିଡିଓରେ ଦେଖା ହବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।